ରିଲିଜ୍ ହେଲା ସିଂଘମ ରିଟର୍ଣ୍ଣର ଟ୍ରେଲର। ବକ୍ସ ଅଫିସରେ ଚହଳ ପକାଇବ ଏହି ଫିଲ୍ମ। ରିଲିଜ୍ ପୂର୍ବରୁ 200 କୋଟି କରିଦେଲା ଆୟ। ରେକର୍ଡ କଲା ଟ୍ରେଲର, ଯାହା ଆଜି ଯାଏଁ ହୋଇନଥିଲା ଏତେ ବଡ଼ ଟ୍ରେଲର।
तो सिंघम असली मराठा नहीं।
ହଁ ଆଜ୍ଞା, ଏଥର ଦୀପାବଳିରେ ଆସୁଛି ବହୁ ଚର୍ଚ୍ଚିତ ସିଂଘମ ରିଟର୍ଣ୍ଣ ଚଳଚ୍ଚିତ୍ର। ଆଜି ମୁମ୍ବାଇରେ ଏହାର ଟ୍ରେଲର ଉନ୍ମୋଚିତ ହୋଇଛି। ରୋହିତ ସେଠୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଅଜୟ ଦେବଗନ, କରୀନା କପୁର ଖାନ, ଦୀପିକା ପାଦୁକୋନ, ଅକ୍ଷୟ କୁମାର, ରଣବୀର ସିଂ, ଟାଇଗର ଶ୍ରଫ ଏବଂ ଅର୍ଜୁନ କପୁର ପ୍ରମୁଖ ଅଭିନୟ କରିଛନ୍ତି।
एक वचन के लिए वो लंका जलाने वाला है।
4 ମିନିଟ୍ 58 ସେକେଣ୍ଡର ଏହି ଟ୍ରେଲର ଆଜି ପର୍ଯ୍ୟନ୍ତ ସବୁଠୁ ଲମ୍ବା ହିନ୍ଦୀ ଚଳଚ୍ଚିତ୍ରର ଟ୍ରେଲର ଭାବେ ସ୍ଥାନ ପାଇଛି। ପ୍ରଶଂସକମାନଙ୍କ ପାଇଁ ଏଥିରେ ହାଇଡ୍ରାମା ଆକ୍ସନ ସହିତ ଖୁବ୍ ସାରା ଏଣ୍ଟରଟେନମେଣ୍ଟ ରହିଥିବା ଦେଖାଯାଇଛି।
तेरी रामायण का रावण हूं मैं।
ତେବେ ରୋହିତ ସେଠୀଙ୍କର ପୋଲିସ ସିରିଜରେ ଏହା ହେଉଛି ଆଉ ଏକ ଚଳଚ୍ଚିତ୍ର। ସିମ୍ବା, ସୂର୍ଯ୍ୟବଂଶୀ, ସିଂଘମ ପରେ ଏହା ପଞ୍ଚମ ସିନେମା ଭାବେ ସିରିଜରେ ସ୍ଥାନ ପାଇଛି। ନଭେମ୍ବର 2ରେ ଏହା ରିଲିଜ୍ ହେବ ବୋଲି ଘୋଷଣା ସରିଛି। ତେବେ ଏହି ସିନେମା ସହ ରାମାୟଣକୁ ବି ଯୋଡ଼ିଛନ୍ତି ରୋହିତ ସେଠୀ। ଟ୍ରେଲରରେ ଅଜୟ ଦେବଗନଙ୍କୁ ବାଜିରାଓ ସିଂଘମ ଏବଂ ଭଗବାନ ଶ୍ରୀରାମ ବୋଲି ଦର୍ଶାଯାଇଥିବା ବେଳେ ତାଙ୍କ ପତ୍ନୀ ଅବନୀ ତଥା କରୀନା କପୁରଙ୍କୁ ସୀତା ରୂପରେ ଦେଖାଯାଇଛି। ଏହି ଚଳଚ୍ଚିତ୍ରରେ ସୀତାଙ୍କୁ ହରଣ କରିନେଉଛନ୍ତି ଅର୍ଜୁନ କପୁର, ଯିଏକି ରାବଣ ଭଳି ଚରିତ୍ରରେ ଅଛନ୍ତି। ଠିକ୍ ସେହିପରି ଟାଇଗର ସରାଫଙ୍କୁ ଲକ୍ଷ୍ମଣ କରାଯାଇଥିବା ବେଳେ ହନୁମାନ ହୋଇଛନ୍ତି ରଣବୀର। ଏହି ପୋଲିସ ସିରିଜରେ ପରିଚିତ ଚେହେରା ଅକ୍ଷୟ କୁମାର ବୀର ସୂର୍ଯ୍ୟବଂଶୀଙ୍କୁ ଗରୁଡ଼ ରୂପେ ଦର୍ଶାଯାଇଥିବା ବେଳେ ଦୀପିକା ପାଦୁକୋନଙ୍କୁ ଲେଡି ସିଂଘମ ଭାବେ ଦେଖିବାକୁ ମିଳିବ।
आखी पब्लिक को मालूम है कौन कौन आने वाला है, तेरे को नहीं मालूम।
ତେବେ ଏହି ସିଂଘମ ରିଟର୍ଣ୍ଣ ରିଲିଜ୍ ପୂର୍ବରୁ ଚର୍ଚ୍ଚାରେ ଆସିସାରିଲାଣି। ସାଟେଲାଇଟ୍, ଡିଜିଟାଲ ପ୍ଲାଟଫର୍ମ ଏବଂ ମ୍ୟୁଜିକ୍ ରାଇଟ୍ସରୁ ପ୍ରାୟ 200 କୋଟି ଟଙ୍କା ରୋଜଗାର କରିଥିବା ଜଣାପଡ଼ିଛି।
तेरे सामने जो खड़ा है वो महात्मा गांधी का आदर जरूर करता है, लेकिन पूजता छत्रपति शिवाजी महाराज को है।
ତେବେ ପୂର୍ବରୁ ସିଂଘମର ସମସ୍ତ ସିରିଜ୍ ଭଲ ପ୍ରଦର୍ଶନ କରିଥିବା ବେଳେ ସିଂଘମ ରିଟର୍ଣ୍ଣର ଷ୍ଟାରକାଷ୍ଟ ଏବଂ ଜବରଦସ୍ତ ଆକ୍ସନକୁ ଦେଖିଲେ ଏହା 2024ର ସବୁଠାରୁ ବଡ଼ ରିଲିଜ୍ ହେବ ବୋଲି ଆଶା କରାଯାଉଛି, ଯାହା ସାରା ଦେଶରେ ଦୀପାବଳିକୁ ଆଲୋକିତ କରିବ।
जय महाराष्ट्र। जब भी देखो हेलीकॉप्टर से लटक के आते, ऐसा मैं बोलता है टिकट काटो, बैठ के आराम से आओ, इज्जत से आओ, लेकिन नहीं, लटक के ही आने का है।
ତେବେ ଆପଣମାନେ ସିଂଘମ ମୁଭିକୁ କେତେ ମାତ୍ରାରେ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। Bureau report, The Breaking News 24।